ଫେଲିଓର ଆମେ ହେଇଯାଇପାରୁ, କିନ୍ତୁ ସେ ଯେଉଁ ଜର୍ଣ୍ଣିରେ ଆମେ ଶିଖୁନା, ସେଟା ଲାଇଫ ଲଙ୍ଗ ଆମର ଗୋଟେ ମାନେ ପ୍ରୋସେସ୍ ଏମିତି ହେଇଯାଏ ଯେ ଯେତେବେଳେ ଆମେ ଆଉ କିଛି ଭାବୁନା ଯେ ଆମେ ଫେଲିଓର ହବୁ ହବୁ, ଆମକୁ ଫରକ ପଡ଼େନି, କିନ୍ତୁ ଆମେ କିଛି ବହୁତ ଜିନିଷ ଶିଖିପାରିବୁ ଯୋଉଟାକି ଆଗକୁ ଯାଇକି ଏଗେନ୍ ଏକ୍ଜାମ୍ପଲ୍ ବି ହେଇଯାଇପାରେ। ତ କନଫିଡେନ୍ସ ଲେଭେଲ ମ୍ୟାଡ଼ାମ୍ ଟିନେଜର ମାନଙ୍କ ଭିତରେ ବେଳେବେଳେ ବି ଦେଖିବାକୁ ମିଳେ, ଟିକେ ରେଜଲ୍ଟରେ ଏପଟ ସେପଟ ହେଇଗଲେ, ବାପା ମାଙ୍କର ଏକ୍ସପେକ୍ଟେସନରେ ଠିଆ ନ ହେଇପାରିଲେ ବି ତାଙ୍କର କନଫିଡେନ୍ସ ଲେଭେଲ ବେଳେବେଳେ କମି ଯାଇଥାଏ। ପ୍ରଫେସନାଲି ତ ସେଟା ବେଳେବେଳେ ଲୁଜ୍ ହୁଏ, ପୁଣି ଆମେ ଗେନ୍ କରିପାରୁ। ତ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯଦି ଜାଣୁଛନ୍ତି ଯେ ତାଙ୍କ ପିଲାଟି ପାଖରେ ଏବେଠୁ କନଫିଡେନ୍ସ ଲେଭେଲ କମୁଛି, ସେ ହୁଏତ ବହୁତ ଟ୍ୟାଲେଣ୍ଟେଡ ହେଇଥିବ କିନ୍ତୁ ନିଜକୁ ରିପ୍ରେଜେଣ୍ଟ କରିପାରନ୍ତିନି। ଏଗେନ୍ ଯେତେବେଳେ ଆମେ ରିପ୍ରେଜେଣ୍ଟ କରିପାରୁନା, ଭାବୁଛେ ଆରେ ସେ ପିଲାଟା କିଛି କରିପାରୁନି, କିନ୍ତୁ ସେଇଟା ବେଳେବେଳେ କନଫିଡେନ୍ସ ପାଇଁ ହିଁ ଥାଏ।
କରିପାରୁନି,
ପିଲାଟି ଏମିତି ରୁମ୍ ବନ୍ଦ ଭିତରେ ବହୁତ ଭଲ କଥା କହୁଥିବ, ଭଲ ସ୍ପିଚ୍ ଦେଇପାରୁଥିବ, ଭଲ ଆକ୍ଟିଂ କରିପାରୁଥିବ, ଡ୍ୟାନ୍ସ କରିପାରୁଥିବ, ସବୁ କରିପାରୁଥିବ, କିନ୍ତୁ ଯେତେବେଳେ ମାସ୍କୁ ଯାଏ ସେ ନିଜକୁ ବେଳେବେଳେ ରିପ୍ରେଜେଣ୍ଟ କରିପାରେନି। ସେଇଠି ବି ଆସେ ଗୋଟେ ଫୋବିଆ ରୁହେ ମାସ୍ରେ ତାଙ୍କର, ମାନେ ସେମାନେ ପ୍ରେଜେଣ୍ଟ କରିପାରନ୍ତି, ଯୋଉଟାକି ଏଗେନ୍ ବଡ଼ ହେଲା ପରେ କ୍ୟାରିୟରରେ ବି ତାଙ୍କର ଫେସ୍ କରେ। କମ୍ପାନୀରେ ହଉ, ଅଫିସରେ ହଉ, ଗ୍ରୁପ୍ ମିଟିଂରେ, ପ୍ରେଜେଣ୍ଟେସନରେ ତାଙ୍କର ଲ୍ୟାକ୍ ଅଫ୍ କନଫିଡେନ୍ସ ଦେଖାଯାଏ। ତ ବାପା ମା ମାନେ କୋଉ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଯୋଉଟା ଆପଣ କହିଲେ ଯେ ଲ୍ୟାକ୍ ଅଫ୍ କନଫିଡେନ୍ସ ଦେଖାଯାଏ, ସେଇଟା ସବୁବେଳେ ଆରମ୍ଭ ହେଇଥାଏ କୋଉଥିରୁ ନା ସାମ୍ନାରୁ ମୋତେ କ'ଣ ଫିଡ଼ବ୍ୟାକ୍ ମିଳିବ। ଲୋକମାନେ ଡରନ୍ତି ସବୁବେଳେ ଯେ ମୋର ଧର ଅବିକା କିଛିଟା ମୁଁ କରିପାରିଲିନି, ମୋ ରେଜଲ୍ଟ ଖରାପ ହେଲା ବା ମୋ ପରଫର୍ମାନ୍ସ ଖରାପ ହେଲା, ତାହେଲେ ମୋତେ କ'ଣଟା ଶୁଣିବାକୁ ମିଳିବ। ତେଣିକି ସେଟା ବାପା ମା ଘରୁ ହେଇଥାଉ କି ସ୍କୁଲରେ ଟିଚର୍ସ ହେଇଥାନ୍ତୁ, କଲେଜରେ ଟିଚର୍ସ ହେଇଥାନ୍ତୁ ବା ଆପଣଙ୍କୁ ପ୍ରଫେସନାଲି କିଏ ଗାଇଡ଼ କରୁଛି, ଆପଣଙ୍କ ମେଣ୍ଟର ହେଇଥାଉ, ଆପଣ ସବୁବେଳେ ସେଇଟା ଭାବନ୍ତି ଯେ ସେ ସାମ୍ନା ଲୋକଟା କ'ଣ କହିବ। ବି ଅଫିସରେ ବି ଆପଣଙ୍କର ବସ୍ ହେଇଥାନ୍ତୁ, ତ ସେଇଟା ଲାଗେ ଯେ ମୋର ଧର କିଛି ଗୋଟେ ମୁଁ କରିପାରୁନି, ତାମାନେ ମୋତେ ସାମ୍ନା ବାଲାଟା କ'ଣ କହିବ। ଡରଟା ସବୁବେଳେ ସେଇଠି ଥାଏ। ଆକ୍ଚୁଆଲି ଆମକୁ ଦେଖିବାକୁ ପଡ଼ିବ, ଏଇଟା ଗୋଟେ ବୁଝିବାକୁ ପଡ଼ିବ ଏ ସାଇକୋଲୋଜିଟା ଯେ ସେ ଲୋକଟା କିଏ କ'ଣ କହୁଛି, that is not important. ସେ କ'ଣ କହୁଛି ସେଇଟା ସବୁବେଳେ ଇମ୍ପର୍ଟାଣ୍ଟ। ଆମେ ଯେତେ କ'ଣ ଆସୁଛି ଆମକୁ ଫିଡ଼ବ୍ୟାକ୍ ସେଇଟା ଦେଖିବା, ଆମେ ତା ଉପରେ କାମ କରିପାରିବା, ଆମେ ନିଜକୁ ବେଟର କରିପାରିବା, ଇମ୍ପ୍ରୁଭ୍ କରିପାରିବା। କିନ୍ତୁ ଆମେ ସବୁବେଳେ ସେଇଠି ଲିମିଟେଡ୍ ହେଇଯାଉ ଯେ କହୁଛି କିଏ। ତ କହୁଛି ଯେତେବେଳେ, ଭାବି ନିଅନ୍ତୁ ବାପା ମା, ସେଟା ବହୁତ ହର୍ଟ ହୁଏ। ମାନେ ବାପା ଏମିତି କହିଲେ, ମା ଏମିତି କହିଲେ, ତାମାନେ ଏଇଟା ହେଉଛି ସତ। ବାପା କହିଦେଲେ ତ ସରିଗଲା। ବାପା କହିଦେଲେ ମାନେ ଆମେ ଆଇଡ଼ିଆଲ ଭାବୁ ନା, ବାପାଙ୍କୁ ଆଦର୍ଶ ଭାବୁ। ତାମାନେ ବାପା ଧର କହିଦେଲେ ଯେ ତୋ ଦ୍ୱାରା ଏଇଟା ହଉନି, ତାମାନେ ଜୀବନ ଯାକ ପାଇଁ ଆମେ ଏଇଟା ଆକ୍ସେପ୍ଟ କରିନେବା ଯେ ଆକ୍ଚୁଆଲି ମୋ ଦ୍ୱାରା ହଉନି। ତ ସେଇ ବାପା କ'ଣଟା କହିଲେ, ସେ ଜାଗାରେ ବାପାଙ୍କର ସହିତ ଯେଉଁ ଇମୋସନ୍ ଆଟାଚମେଣ୍ଟଟାକୁ ସାଇଡ୍ ରଖିବାକୁ ପଡ଼ିବ। ସେ ଯେଉଁ କଥାଟା କହୁଛନ୍ତି, ହୁଏତ ସେଟା ଆପଣଙ୍କୁ ହେଲ୍ପ କରିବ କି କରୁଛି କି ବାପାଙ୍କର ସେତିକି ଆୱେରନେସ୍ ଅଛି ଆପଣଙ୍କୁ ଗାଇଡାନ୍ସ ଦେବା ପାଇଁ, ସେଇଟା ଦେଖିକି ଆପଣ ଦେଖିବେ ସେ କହିଲେ କ'ଣ। କଥାଟା is always important. ତ ସେଥିପାଇଁ ଆପଣ ଧର କଥାଟା ଉପରେ ବେଶୀ ନିଜର ଫୋକସ୍ଟା ଦେବେ, ତାହେଲେ ଆମର ଗ୍ରୋଥଟା ହେଇପାରିବ। ଯେମିତିକି ଭାବି ନିଅନ୍ତୁ ଅଫିସରେ ଯିଏ କାମ କରୁଛି, ବହୁତ ଗୁଡ଼ିଏ ପ୍ରଫେସନାଲ୍ସ ମାନେ ଏଇ କ୍ୱେଶ୍ଚନଟା ପଚାରିଥିଲେ, ଏଇ କନସର୍ନ ତାଙ୍କର ଯେ ମ୍ୟାମ୍, ଆମକୁ ଯେତେବେଳେ ଆମର ନିଜର କଲିଗ୍ ହେଲେ, ଆମର ବସ୍ ହେଲେ, ଯେତେବେଳେ ଆମକୁ କିଛି କହିଦେଉଛନ୍ତି, ଆମକୁ ବହୁତ ବାଧୁଛି। ଆମକୁ ମାନେ ଲାଗୁଛି ଯେ ହୁଏତ ମାନେ ଆମେ ଗୋଟେ ମାନେ ପୁରା ମାନେ ବେକାର, ଆମ ଦ୍ୱାରା କିଛି ହବନି, ଆଉ ଆମର ସତରେ ବୋଧେ ସେଇ କ୍ୱାଲିଟିଟା ନାହିଁ।
ବେକାର, ଆମେ କିଛି ହବନି।
ତ ବେସିକାଲି ଆପଣଙ୍କୁ ସେଇଠି ଦେଖିବାକୁ ପଡ଼ିବ, ସେ ଯେଉଁଟା ଯିଏ କହୁଛନ୍ତି, ଧର ସିଏ ଗୋଟେ ଅପର ପୋଜିସନରେ ଅଛନ୍ତି, that person is having better experience than you, definitely better exposure than you, so there is better exposure, better expertise. ତ ସେଇ ଜାଗାରେ ସେ ଲୋକଟା ଯାହା କହିଲେ, ଭୁଲି ଯାଆନ୍ତୁ ଯେ ସେ ଆପଣଙ୍କ ବସ୍, ସିଏ ଆପଣଙ୍କର କଲିଗ୍, ସେ ଯିଏ ବି, କିନ୍ତୁ ସେ କ'ଣଟା କହିଲେ, is it helpful? ମୋତେ ଏଇଟା ହେଲ୍ପ କରୁଛି କି? ମୁଁ ଧର ଆ ଉପରେ କାମ କରିବି, ତାହେଲେ କାଲିକା ଡେଟ୍ରେ ମୁଁ ବେଟର୍ ହେବି କି? ଧର ସେ କହୁଛନ୍ତି ନାଇଁ, ଏଇ ଜିନିଷଟାକୁ ଏମିତି ନ କରି ଏମିତି କରାଯାଉ, ଧର ମୁଁ ଟିକେ ଆଉ ନିଜକୁ ଏକ୍ସପାଣ୍ଡ କରିବି, ନିଜର ଆଇଡ଼ିଆଜକୁ ଏକ୍ସପାଣ୍ଡ କରିବି, ତାହେଲେ ମୁଁ ବେଟର୍ ହେଇପାରିବି କି? ତ ଧର ଏଇ ଫିଡ଼ବ୍ୟାକ୍ଟାକୁ ଆପଣ ନେବେ, ଆପଣ ତା ଉପରେ କାମ କରିବେ, ତାହେଲେ ଡେଫିନେଟଲି ଆଉ ଆପଣ ଭାବିବେନି ଯେ କିଏ କହିଲା, କେମିତି କହିଲା, କାନ୍ଦ ଲାଗିଲା, ହର୍ଟ ହେଲା, ଭାବିବେନି।
ଏଇଠୁ ମ୍ୟାଡ଼ାମ ମୁଁ ଗୋଟେ ଛୋଟିଆ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବି। ଅନେକ ସମୟରେ ଆପଣ କହିଛନ୍ତି ଯେ ଆପ୍ରିସିଏସନଟା ସବୁବେଳେ ଲାଇଫରେ ମାଇନେ ରଖେ। ସେ ହଜବେଣ୍ଡ ୱାଇଫଙ୍କ ଭିତରେ ହଉ, ସବୁ ରିଲେସନସିପରେ ପ୍ୟାରେଣ୍ଟସ୍ ମାନେ ଆପ୍ରିସିଏଟ୍ ଯଦି କରୁଛନ୍ତି, ତାହେଲେ ପିଲାଟିର ବୁଷ୍ଟ ହେଇଯାଏ। ମାନେ ସେ କୁହେ ଯେ ନାଇଁ, ମୋ ପ୍ୟାରେଣ୍ଟସ୍ ମୋତେ ସପୋର୍ଟ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ମାନେ ଆଉ ପାଞ୍ଚଟା ଲୋକ ବି ଆଗକୁ ଯାଇ କରିବେ। ଆମେ ଗୋଟେ ଥର ଏମିତି କଥା ହଉଥିଲେ, ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ କାମ କରୁଛେ କି ଆଜିକାଲି ବହୁତ ପ୍ରୋଗ୍ରାମ ସୋସିଆଲ ମିଡ଼ିଆରେ ଆସୁଛି, ବହୁତ ଜଣ କମେଣ୍ଟସ୍ ଲେଖନ୍ତି ଯେଉଁମାନଙ୍କର କିଛି ଲେନଦେନ ନଥାଏ। କିଛି କମେଣ୍ଟସ୍ ଆମକୁ ବି ଆସୁଛି, ମୋତେ ବି ଆସୁଛି। ଆମେ ଡିସ୍କସନ୍ କରୁଥିଲେ, ଆପଣ ଗୋଟେ ବଢ଼ିଆ ମୋତେ ତା ଦେହରେ ଆଡ଼ଭାଇସ୍ ଦେଇଥିଲେ ଯେହେତୁ।
ତ ମୁଁ ସୋସିଆଲ ମିଡ଼ିଆରେ ବେଶୀ ଆକ୍ୱେଣ୍ଟେଡ୍ ହେବାକୁ ଭଲ ପାଏନି, କିଏ କାଳେ କ'ଣ କମେଣ୍ଟସ୍ ଦବ ବୋଲି ଇଆଡ଼ୁ ସିଆଡ଼ୁ। ତ ଆପଣ କହିଥିଲେ, ଯୋଉ କମେଣ୍ଟସ୍ ବା ଯୋଉ ଜିନିଷ ଭଲ ଲାଗୁନି, ଗୋଟେ ଇଗ୍ନୋର କର, ସେ କିଏ ତମେ ଜାଣିନ। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା। ଯଦି ତମେ କାମରେ ଭଲ କରୁଛ ଆଉ ତମକୁ ଯଦି କିଏ ଭାବୁଛନ୍ତି ଯେ ତମେ କରିପାରୁନ, ତମର କନଫିଡେନ୍ସ ଲେଭେଲ ସେଇଠି କମୁଛି, ତମେ ଜଷ୍ଟ ଇଗ୍ନୋର କର, କିଛି ବି ଫରକ ପଡ଼େନି ତମେ ଯଦି କାମରେ ଫୋକସ୍ କରୁଛ।
ଆ ଦେହରେ ବି ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବି ଯେ ଆକ୍ଚୁଆଲି ସେ ଯୋଉ ଟ୍ରୋଲିଂ ହୁଏ ଆଉ ଏତେ ନେଗେଟିଭ ଗୋଟେ ନେଗେଟିଭିଟିଟା ଗୋଟେ ସୋସିଆଲ ମିଡ଼ିଆରେ ଆସେ ଯେ ଆପଣ ବ୍ୟସ୍ତ, ମାନେ ଲୋକମାନେ ବ୍ୟସ୍ତ ହେଇଯାଆନ୍ତି ଯେ ମତେ ଏମିତି କହୁଛନ୍ତି, ମତେ ତ ସେ ଜାଣି ବି ନାହାନ୍ତି, ମତେ ଏମିତି କଥା ଗୁଡ଼ା କାହିଁ କହୁଛନ୍ତି, ମାନେ ଏତେ ଖରାପ ଖରାପ କଥା ଟ୍ରୋଲିଂ କରାହଉଛି। ତ ଗୋଟେ ଜିନିଷ ସବୁବେଳେ ମନେ ରଖିବେ ଯେ ସେ ଯୋଉ ନେଗେଟିଭ ରିମାର୍କସ୍ ବା ଗୋଟେ ଏତେ ଗୋଟେ ଖରାପ ଆବ୍ୟୁଜିଭ ଲାଙ୍ଗୁଏଜ କି କିଛି ବି ଗୋଟେ ଖରାପ ଜିନିଷଟା କହୁଛନ୍ତି ଜଣେ ଆଉ ସେଇଟା ଆପଣଙ୍କୁ ବାଧୁଛି, ଆପଣ ମନରେ ଭାବିବେ, ସେଇ ଲୋକଟା ଧର ବସିକି ମୋତେ ଆଡଭାଇସ୍ ଦବ, ମୁଁ ତାଠୁ ନେବି କି? ଧର ଆପଣ ତାଠୁ ଆଡଭାଇସ୍ ନେବେନି, ତ ତାର ନେଗେଟିଭ ଫିଡବ୍ୟାକଟାକୁ କାହିଁକି ଭିତରକୁ ନେଇଯାଉଛନ୍ତି? ତ ସେଇଟା ବହୁତ ମନେ ରଖିବାର ଅଛି। ଯେମିତିକି ଗୋଟେ ଛୋଟ କଥା, ଜଣେ ଗୋଟେ କିଏ ମୋର କ୍ଲାଇଣ୍ଟ ବି ପଚାରିଥିଲା, "ମ୍ୟାମ୍, ଆପଣଙ୍କ ଭିଡ଼ିଓସ୍ ଗୁଡ଼ା ଏତେ ବଢ଼ିଆ ଲାଗୁଛି, ଇଏ ସିଏ, ଆଉ କିନ୍ତୁ ତା ଦେହରେ ନେଗେଟିଭ କମେଣ୍ଟସ୍ ବି ଆସିଯାଉଛି, ସେଟା ଆପଣଙ୍କୁ କେମିତି ଲାଗେ?" ମୁଁ କହିଲି, ବଢ଼ିଆ ଲାଗେ। ନେଗେଟିଭ କମେଣ୍ଟସ୍ ଆସୁ କି ପଜିଟିଭ କମେଣ୍ଟସ୍ ଆସୁ, କମେଣ୍ଟ ଆସିବା ମାନେ ଭଲ କଥା। ତ ଦ ଥିଙ୍ଗ is, ମାନେ ନେଗେଟିଭଟା ଯିଏ ଦଉଛି, ହୁଏତ ମାନେ ମୁଁ ତାକୁ କାଲିକା ଡେଟ୍ରେ ଗୋଟେ ଜବ୍ ବି ମୋର ଟିମ୍ରେ ଦେବିନି, ବୁଝିପାରିଲେ? ତାମାନେ ହେଉଛି ଯେ ଯିଏ ଗୋଟେ ନେଗେଟିଭ ମାଇଣ୍ଡ ସେଟ୍ଟା ରଖିଛି, ଏତେ ନେଗେଟିଭ ଯେ ଜଣଙ୍କୁ ଖରାପ ଫିଲ୍ କରା ହିଁ ଯାଉ, ତାମାନେ ତାର କିଛି ହୁଏତ ଭଲ କହିବାକୁ ନାହିଁ। ତ ଆପଣ ଧର ତାଠୁ କିଛି ଭଲ ଶିଖିପାରିବେନି, ତାହେଲେ ତାଠୁ ନେଗେଟିଭଟାକୁ କାହିଁକି ଗ୍ରହଣ କରିବେ? ଏଇଟା ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ। ଏଇଟା ସମସ୍ତଙ୍କୁ ମୁଁ କହିବି, ଯେଉଁମାନଙ୍କର ବହୁତ ଇମ୍ପ୍ରେସନେବଲ୍ ମାଇଣ୍ଡ, ଯେଉଁମାନେ ଛୋଟ ପିଲା, ଟିନ୍ ଏଜର୍ସ, ସେମାନେ ଦେଖିକି ବହୁତ ଦୁଃଖିତ ହେଇଯାଆନ୍ତି ବା ତାଙ୍କୁ କେତେଟା ଲାଇକ୍ସ ନ ମିଳିଲା ସେଥିପାଇଁ ଦୁଃଖୀ ହେଇଯାଆନ୍ତି। ତ ଏଗୁଡ଼ାରୁ ସବୁ ଉପରକୁ ଉଠିଯିବେ। ଏଗୁଡ଼ା ଜମା ଇମ୍ପର୍ଟାଣ୍ଟ ନୁହେଁ ଲାଇଫ୍ରେ। Maybe after 2 to 3 years ଏଗୁଡ଼ା ପାଇଁକି ଆପଣ କିଛି ଭାବିବେନି ହିଁ। ତ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ନିଜକୁ ଭଲ ପାଇବେ, ନିଜେ କ'ଣ କରୁଛନ୍ତି ତା ଦେହରେ ଫୋକସ୍ କରିବେ। କିଏ ଭଲ କହିଲା, ଆପ୍ରିସିଏଟ୍ କଲା, that person is important. କିଏ ନ କହିଲା, ହୁଏ ଧର ତାର ଫିଡବ୍ୟାକ୍ରେ କିଛି ଦମ୍ ଅଛି, କିଛି ସେ ଯୋଉଟା କହୁଛି, ଯୋଉଟା ଆପଣଙ୍କୁ ଲାଗୁଛି ଆରେ ଏଇଟା ଉପରେ ମୁଁ କାମ କଲେ ବେଟର ହେବ, ତାହେଲେ ହିଁ ଆପଣ ସେଇଟା ଦେଖିବେ। ଅଦରୱାଇଜ ସବୁବେଳେ ଜାଣିବେ ଯେ କେମିତି ଆମେ ନେଗେଟିଭଟା ଇଗ୍ନୋର କରିବା, ପଜିଟିଭଟାକୁ ଏମ୍ବ୍ରେସ୍ କରିବା।